ଖବର ବାଜିଲା, ନିର୍ଦ୍ଦେଶ ଆସିଲା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଦେବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଜୁଲାଇ 15 ସୁଦ୍ଧା ଡ୍ରେସ୍ ଦେବାକୁ ହୋଇଥିଲା ନିଷ୍ପତ୍ତି। ଏବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭାଗ ତତ୍ପର। ବିହାରରେ ପୁଣି ନୀତିଶ ରାଜ। କିଛି ସମୟ ପରେ ଶପଥ ଉତ୍ସବ। ପାଟନା ଗାନ୍ଧୀ ମଇଦାନରେ ପହଞ୍ଚିଲେଣି ବିଶିଷ୍ଟ ବ୍ୟକ୍ତିବିଶେଷ। ଶପଥ ସମାରୋହରେ ସାମିଲ ହେବେ ମୋଦି, ଶାହା, ରାଜନାଥ, ନଡ୍ଡା। ବିଜେପି ଶାସିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ଗତ 25 ବର୍ଷରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଦୁଇ ଜଣ ରହିବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ ଅଧିକ ମନ୍ତ୍ରୀ ରହିବା ସମ୍ଭାବନା। ଜେଡିୟୁରୁ 13-14 ଜଣଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା। ଋଣ ଠକେଇ ମାମଲାରେ ଭୁବନେଶ୍ୱର, ନବୀ ମୁମ୍ବାଇ, ପୁନେ ଓ ଚେନ୍ନାଇରେ ଥିବା ସମ୍ପତ୍ତି ଜବତ। 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୟୂରଭଞ୍ଜ ବାଇସିଙ୍ଗାରେ ଇଡିର ବଡ଼ ଧରଣର ରେଡ୍। ଦେଶୀ ମଦଭାଟିରେ 20 ଜଣିଆ ଟିମ୍ର ଚଢ଼ଉ। ପ୍ରଦୀପ ବିନ୍ଧାଣୀଙ୍କ ଘର ଓ ଦୁଇଟି ମଦଭାଟିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ। ସାଲିଆସାହିରେ ତୃତୀୟ ଦିନରେ ଜବରଦଖଲ ଉଚ୍ଛେଦ। ରାସ୍ତା ନିର୍ମାଣ ପାଇଁ 13 କିଲୋମିଟର ହେବ ଉଚ୍ଛେଦ। 550ରୁ ଅଧିକ ଘର ଭାଙ୍ଗିବ ବିଏମ୍ସି। ବସ୍ତି ବାସିନ୍ଦାଙ୍କ ପ୍ରତିବାଦ ଜାରି। ଅଲଫଲାହ ୟୁନିଭର୍ସିଟିର 10 ନିଖୋଜ। ଦିଲ୍ଲୀ ବିସ୍ଫୋରଣ ପରଠୁ ଫେରାର ଅଛନ୍ତି କର୍ମଚାରୀ। ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସନ୍ଦେହ। ସେପଟେ ଅଲଫଲାହ ଅଧ୍ୟକ୍ଷଙ୍କ ଘରକୁ ବେଆଇନ ଘୋଷିତ। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଅବଳରେ ଲଘୁଚାପକୁ ନେଇ ବଢ଼ିଲା ଭୟ। ଧାନ ଅମଳ ବେଳେ ବର୍ଷାକୁ ନେଇ ଚାଷୀ ଚିନ୍ତାରେ।